ଏ ଲକ୍ଷ୍ୟ ଦେବେ ମୋର ମା ମାଉସୀ ମାନେ ଗୋ। ଆଜ୍ଞା, ମଗଧ ଦେଶରେ ଆଜ୍ଞା ସୁରସେନ ନାମକ ଜଣେ ରାଜା ଥିଲେ। ଏ ରାଣୀଙ୍କର ନାମ ହେଲା ଆଜ୍ଞା ସୁଶୀଳା। ଆଚ୍ଛା ଛୋଟ, ରାଜା କିପରି ଥିଲେ? ଧର୍ମବନ୍ତ ଗୁଣବନ୍ତ ରାଜା ଥିଲେ।
ଆଚ୍ଛା।
ନାଇଁ, ଏ କୁବେର ସମାନ ସମ୍ପତ୍ତି ଅର୍ଜନ କରି ମଧ୍ୟ, କୁବେର ସମାନ ଧନଧାନ୍ୟ ଅର୍ଜନ କରି ମଧ୍ୟ ତାଙ୍କର କୁଳକୁ ଉଦ୍ଧାର କରିବା ପାଇଁ, ଏ କୁଳକୁ ଉଜ୍ଜଳ କରିବା ପାଇଁ ଆଜି ତାଙ୍କ କୁଳରେ ଆଜ୍ଞା ସନ୍ତାନ ନାହିଁ। ନାଇଁ, ରାଜାଙ୍କର କୁଳଟା ଶୂନ୍ୟ ଥିବାରୁ ସମ୍ପତ୍ତି ଅର୍ଜନ କରିଥିଲେ ମଧ୍ୟ ଏ ତାଙ୍କ ଗୃହଟା ଆଜ୍ଞା ଶୂନ୍ୟ ଦେଖାଯାଏ।
ଆଚ୍ଛା। ଆଚ୍ଛା।
ଆଚ୍ଛା, ଥରେ ଏଠି ଚାଣକ୍ୟ ପଦେ ପ୍ରମାଣ ଦେଲେ। ଏ ଅବିଦ୍ୟಂ ଜୀବନಂ ଶୂନ୍ୟಂ ଦିକ୍ଶୂନ୍ୟମିନ୍ଦ୍ରବନ୍ଧ। ଆଚ୍ଛା ଛୋଟ, ଚାଣକ୍ୟ ପ୍ରମାଣ ଦେଇছে। ଅବିଦ୍ୟಂ ଜୀବନಂ ଶୂନ୍ୟಂ ଦିକ୍ଶୂନ୍ୟମିନ୍ଦ୍ରବନ୍ଧ। ପତ୍ରହୀନଂ ଗୃହ ଶୂନ୍ୟಂ
ଶୂନ୍ୟಂ
ଯେଉଁ ମଣିଷ ଦେହରେ ଆଜ୍ଞା ଜ୍ଞାନ ନଥାଏ, ଯିଏ ପାଠ ବିଦ୍ୟା ଅର୍ଜନ କରେ ସେଇ ମଣିଷର ଜୀବନଟା ଆଜ୍ଞା ଅନ୍ଧାର।
ନାହିଁ, କରି ନାହିଁ,
ଅନ୍ଧାର।
ନାଇଁ।
ତାର ଜୀବନ ଠିକ ପହିଲା।
ଆଚ୍ଛା, ତେଣୁକରି ପ୍ରତ୍ୟେକ ଭାଇ ଭଉଣୀଙ୍କୁ ଅନୁରୋଧ କରିବି ଆଜ୍ଞା, ଏ ସମାଜ ମଧ୍ୟରେ ବଞ୍ଚିବାକୁ ହେଲେ ନିଶ୍ଚିତ ଭାବରେ ବିଦ୍ୟା ଅର୍ଜନ କରିବାକୁ ପଡ଼ିଥାଏ।
ହଁ। ହଁ।
ଆଚ୍ଛା।
ବିଦ୍ୟା ଏମିତି ଗୋଟିଏ ଜିନିଷ, ଯେତେ ସମ୍ପତ୍ତି ଅର୍ଜନ କରିଥିଲେ ଲୋକ ଆଜ୍ଞା ଚିହ୍ନିବେ ନାହିଁ।
ହଁ।
ଯଦି ଦୁଇ ଅକ୍ଷର ପାଠ ନ ପଢିଲେ ଆଜ୍ଞା ଜୀବନଟା ଶୂନ୍ୟମୟ।
ହଁ।
ଆଚ୍ଛା।
ନାଇଁ।
ପାଠ ଯଦି ପଢିଥିବା ଯିଏ କିନି ଆଜ୍ଞା, ତାର ପାଠକେ କେବେ ଭାଗ କରି ନି ପାରେ। ଯଦି ଜମିନ ଯଦି ଭେଇ ଭେଇ ଦୁଇଟା ଅଛନ୍ କିନି, 6 ଏକର ଯଦି ଜମିନ ଅଛି କିନି, ସେ ଆରେ ଭାଇ କବା, ଏଇ ତୋର ତିନ ମୋର ତିନ ଛଅ, ଯଦି ଅଧା ଏକର ବି ନେଲୁ ଦେଖ ଖପା ଖୁପି ତଲ।
ସତ କଥା।
ଆଉ ଯଦି
ଆଉ ଯଦି ଯିଏ ବିଦ୍ୟା ଅର୍ଜନ କରିଥିବ,
+2 କରିଛେ ପିଲା, ଯଦି ତାର ସାର୍ଟିଫିକେଟ ଅଛି, ସାର୍ଟିଫିକେଟ ହେଲେ ମାଗବା, ବିଦ୍ୟା ଭାଗ କରିନି ହୁଏ ଆଜ୍ଞା।
ତେଣୁକରି କଥାରେ ଅଛି,
ହଁ।
କଣ ଅଛି?
ବିଦ୍ୟା ପୂଜା ପାଇଥାଏ ରାଜା ସିନା ପୂଜା ପାଏ ଆପଣା ଦେଶରେ, ବିଦ୍ୟା ପୂଜା ପାଇଥାଏ
ଦେଶାନ୍ତ ଦେଶାନ୍ତରେ, ଦେଶାନ୍ତ ଦେଶାନ୍ତରେ।
ହଁ।
ରାଜା କେବଳ ଆପଣା ଦେଶରେ ପୂଜା ଯିଏ ବିଦ୍ୟା ଅର୍ଜନ କରିଥାଏ, ଆଜ୍ଞା ଦେଶ ବିଦେଶକୁ ଯାଇକି ନିଶ୍ଚିତ ଭାବରେ ପୂଜା ପାଇଥାଏ।
ପୂଜା ପାଇବ। ହଁ। ବେଶ।
ପୂଜା ପାଇଥାଏ।
ନାଇଁ।
ଦୁଇ ଅକ୍ଷର ପଢିଥିଲା ବୋଲି ଦେଖୁଛ ଏକା କନ୍ଧୁମୁଡା କେଲକା ଥିଲ କେନୁ ତମେ କୁସଙ୍ଗ, ପର ଦିନେ ଥିଲ ରେଢାଖୋଲ, କେଲକେ ପଲାବ ଛତିଶଗଡ଼।
ଆଚ୍ଛା ଛୋଟୁ, ଯଦି ବିଦ୍ୟା ଅର୍ଜନ ନ କଲେ ଆଜ୍ଞା ଜୀବନ କେବେ ସାର୍ଥକ ହୋଇପାରିବ?
ହଁ। ପୁରାପୁରି ବେକାର ତାର ଜୀବନ।
ଠିକ ସେହିପରି ଆଜି ରାଜାଙ୍କର କୋଳରେ ଆଜ୍ଞା ସନ୍ତାନ ନଥିବାରୁ ଏ ତାଙ୍କ କୋଳ ଆଜ୍ଞା ଶୂନ୍ୟମୟ ହେଉଛି।
ହଁ।
ଦିନକର ଘଟଣା ଆଜ୍ଞା, ମଗଧ ଦେଶରେ ସୁରସେନ ରାଜା ସୁଶୀଳାଙ୍କ ସହିତ
ଆଚ୍ଛା।
ବେଶ, ବେଶ।
ଆନନ୍ଦରେ ଆଜ୍ଞା ବସବାସ କରୁଛନ୍ତି।
ହଁ।
ଦିନକର ଘଟଣା।
କଣ?
ଦିନେ ଋଷି ଭରଦ୍ୱାଜ ଆଜ୍ଞା ଧୀରେ ଧୀରେ ମଗଧ ଦେଶକୁ ଭ୍ରମଣ କରୁଛନ୍ତି।
ବେଶ। ଠିକ ଅଛି, ତାହେଲେ ମୁଁ ଚାଲିଯିବି ସେଇ ଦେଶକୁ ଚାଲିଯିବି, ସେଇ ମଗଧକୁ। ଓ ଏ ତ ହଉଛି। ହଁ।
ଆରେ ଏ ଦାସୀ, ଏ କିଏ ଗୋଟେ ହରିହର ନାମ ଉଚ୍ଚାରଣ କରୁଛି, ସିଂହଦ୍ୱାରରେ ଦେଖି ଆସିଲ।
ନାରାୟଣ ପ୍ରଭୁ, ହେ ପ୍ରଭୁ ଗୋଲକ ବିହାରୀ ବିଷ୍ଣୁ ପ୍ରଭୁ। ଓମ୍ ଶୁକ୍ଲାମ୍ବରଂ ଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ।
କିଏ ଗୋ ପହଲା କହ।
ମୁଁ ଗୋଟେ ହଉଛି ଋଷି ବା।
ଓହୋ, ସେ ତମେ ଭରଦ୍ୱାଜ ଋଷି।
ହଁ।
ହଁ।
ତୁ ଭଲ ଜାଣିଲୁ ମା।
ହଁ, ଜାଣିଲି।
ହଁ। ତୁ କେବେ ମତେ ଦେଖିଥିଲୁ ମା? ହଁ। କିଏ ମା, ତୁମେ କିଏ?
ମୁଇଁ କିଏ? ଦାସୀ।
ଓହୋ, ଏ ରାଜାଙ୍କ ଗୃହ।
ହଁ।
ହଁ। ରାଜା ଅଛନ୍ତି?
ନାଇଁ, ଏଇଟା କଲୋନୀ ଘରେ, ରଜା ଘର ଯେମିତି କେନ୍ତା ତମେ ନିଜେ ଘର ଭାଲ।
ନା ମା।
ଆରେ ଏ ଦାସୀ, ଏ କିଏ ଆସିଛନ୍ତି ଲୋ?
ଭରଦ୍ୱାଜ ଋଷି ଅଛନ୍ତି ଏଇখাନ।
ଋଷି ଭରଦ୍ୱାଜ। ଆଲୋ, ସେ ହେଲେ ଭରଦ୍ୱାଜ ଋଷି। ଗୋଟିଏ କାମ କର, ତାଙ୍କୁ ସୁସମ୍ମାନରେ ଘରକୁ ଡାକି।
ହଁ, ଠିକ ଅଛି।
ଦାସୀ।
ଓ, ଇଆଡ଼କେ ଆସ।
କଣ ହେଲା ମା?
ଚାଲ, ଡାକୁଛନ୍।
ରାଜା ଡାକୁଛନ୍ତି।
ହଁ।
ହଁ, ଗୃହକୁ ଯିବା। ହଁ।
ଆଲୋ ଏ ରାଶି, ତ୍ରିକାଳଦର୍ଶୀ ହେଲେ ଭରଦ୍ୱାଜ ଋଷି। ହେ ଋଷି ଭରଦ୍ୱାଜ, ମୋର ପ୍ରଣାମ ନିଅନ୍ତୁ।
ହଁ। ସୁକଲ୍ୟାଣಂ ଭବତୁ, ସୁଖିନಂ ଭବତୁ।
ଆଗ ହେନ୍ତା ହେନ୍ତା କରସା, ମୋର କେତେ ଦେଖୁଛୁ?
ନା ମା, ତତେ ଦେଖିବାକୁ ମୋ ଆତ୍ମାଟା ବହୁତ ଖୁସି ଲାଗୁଛି।
ହେ ଋଷି ଭରଦ୍ୱାଜ, ଆସିବାର କାରଣ?
ରାଜା।
ହଁ।
ଆପଣଙ୍କର ମନ କଥା ଜାଣିକି ମୁଁ ଚାଲି ଆସିଛି ରାଜା।
ସତରେ?
ହଁ ରାଜା।
ତାହେଲେ ମୋର ପୁତ୍ର ସନ୍ତାନ ନଥିବାରୁ ମୋର ମନଟା ସଦା ସର୍ବଦା ଦୁଃଖ ଅଛି।
ଆପଣଙ୍କର ସବୁବେଳେ ଦୁଃଖିତ ଅଛି ରାଜା।
ହଁ।
ତେଣୁକରି ତୁମକୁ ଯାଇ ବାର୍ତ୍ତା ଦେଇକି ମୁଁ ଚାଲିଯିବି।
ହେଲେ ଗୋଟିଏ କଥା।
ହଁ ରାଜା।
ମୁଁ କଣ କଲେ ଅପତ୍ନିକ ଜୀବନରୁ ଉଦ୍ଧାର ପାଇବି, କିଛି ଉପାୟ ନାହିଁ।
ଆପଣ ଯଦି ଏଇ ପୁତ୍ରେଷ୍ଟି ଯଜ୍ଞ କରିବେ, ଆପଣଙ୍କର କୋଳଟା ଉଜ୍ଜଳମୟ ହେବ ରାଜା।
ଆପଣ କଣ ସତ କହୁଛନ୍ତି?
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି ମୁଁ ସତ୍ୟ କହୁଛି ରାଜା।
ଠିକ ଅଛି ତାହେଲେ। ତେବେ ଭାଇନା, ଯେତେବେଳେ ଆଜ୍ଞା ଋଷିବର କହିଲେ, ହେ ରାଜା, ଆପଣ ଯଦି ପୁତ୍ରେଷ୍ଟି ଯଜ୍ଞ ଆରମ୍ଭ କରିବେ, ନିଶ୍ଚିତ ଭାବରେ ଆପଣଙ୍କର କୋଳଟା ଉଜ୍ଜଳ ହେବ।
ହଁ। ଉଜ୍ଜଳ।
ରାଜା କଲେ ପୁତ୍ରେଷ୍ଟି ଯଜ୍ଞ ଆରମ୍ଭ କଲେ।
କଣ କଲେ?
ସେଇ ଯଜ୍ଞ କୁଣ୍ଡରୁ, ସେଇ ହୋମ କୁଣ୍ଡରୁ ଆଜି ପ୍ରଭୁଙ୍କର ଦୟାରେ ଆଜ୍ଞା ଗୋଟିଏ କନ୍ୟା ରତ୍ନ ଜାତ ହେଲା।
ଆଚ୍ଛା।
ନାଇଁ, ଏ କନ୍ୟାକୁ ହସ୍ତରେ ଧରିକି ଏ ରାଜା ରାଣୀ ଆଜ୍ଞା ଆନନ୍ଦିତ ହେଉଛନ୍ତି।
ଆଚ୍ଛା।
ଆଲୋ ରାଣୀ।
ହଁ ସ୍ୱାମୀ।
ଆଜି ମୁଁ ବହୁତ ଖୁସି ଲୋ।
ସତରେ ସ୍ୱାମୀ?
ଏତେ ଦିନ ଅପୁତ୍ରିକ ବନ୍ଧ୍ୟା ବୋଲି ଲୋକ ଆମକୁ ନିନ୍ଦା କରୁଥିଲେ।
ହଁ ସ୍ୱାମୀ।
ରାଣୀ, ଅପୁତ୍ରିକ ହେବାଟା କେତେ କଷ୍ଟକର କଲୁ।
ସତରେ ସ୍ୱାମୀ?
ନାଇଁ।
ହଁ।
ଲୋକ ଅପୁତ୍ରିକ ବନ୍ଧ୍ୟା ବୋଲି ଆମର ତିରସ୍କାର କରୁଥିଲେ।
ସତେ ସ୍ୱାମୀ?
ଆମର ମୁଖ ଚାହୁଁନଥିଲେ।
ଚାହୁଁନଥିଲେ।
ଆଜି ଭରଦ୍ୱାଜ ଋଷିଙ୍କର କୃପାରୁ ଆଜି ପୁତ୍ରେଷ୍ଟି ଯଜ୍ଞ ଆରମ୍ଭ କରିବାରୁ ଏ କନ୍ୟାଟା ଆମ ପ୍ରାପ୍ତ ହେଇଛି ଲୋ ରାଣୀ।
ହଉ। ହଉ। ସତରେ ସ୍ୱାମୀ?
ଦେଖ, ମୁଁ ଆଜି କେତେ ଆନନ୍ଦିତ ଲୋ। ଆନନ୍ଦ ମନରେ କନ୍ୟାକୁ ଧରିକି ଏ ରାଜା ରାଣୀ ଆଜ୍ଞା ମନ ଖୁସି।
ହଉ। ଆଚ୍ଛା।
ଏ କିପରି ଭାବରେ?
କିପରି ଭାବରେ?
ହତାଶ ହୁଏ ଦେଖି ରୂପକୁ ତୋହର।
ଆହା। ହତାଶ ହୁଏ ଦେଖି ମୋ ରୂପକୁ ତୋର।
ହତାଶ ହୁଏ ଦେଖି ରୂପକୁ ତୋହର।
ହତାଶ ହୁଏ ଦେଖି ମୋ ରୂପକୁ
ଏ ନାମ ଦେଲେ ଆଜ୍ଞା ଯାଜନିକା। ଏହି ସମୟରେ ଘଟଣା ହେଲା କଣ ଆଜ୍ଞା? 5 ବର୍ଷର ହେଇଗଲା ଆଜ୍ଞା ଯାଜନିକା। ଏହି ସମୟରେ ଆଜି ରାଜା ପାରାଧୀନ ମନ୍ଦିର ଯିବା ପାଇଁ ମନ ବଳାଇଛନ୍ତି।
ଆଚ୍ଛା।
ମହାମନ୍ତ୍ରୀ।
ମହାରାଜ।
ଏ ମହାମନ୍ତ୍ରୀ।
ହଁ ମହାରାଜ।
ଅନେକ ଦିନ ହେଲାଣି ଆମେ ପାରାଧୀନ ମନ୍ଦିର ଯାଉନା।
ହଁ ମହାରାଜ।
ଗୋଟିଏ କାମ କର।
ହଁ ମହାରାଜ, ର ଟିକେ ମହାରାଜ। क्या ना बाबू तुम्हारा नाम है? ବ୍ୟାସ ସାହୁ हैं? ନିହାର ସାହୁ। ଆଉ 20 ଟଙ୍କା ଆନବ। হ্যাঁ, ଆସ, ହେନ ମୁଡ଼ିଆଟେ ମାରବ ମା।
ମହାମନ୍ତ୍ରୀ।
ମହାରାଜ।
ଅନେକ ଦିନ ହେଲାଣି ଆମେ ପାରାଧୀନ ମନ୍ଦିର ଯାଉନା।
ହଁ, ଯାଉନି ମହାରାଜ।
ଆମର ଡଗରକୁ ଡାକ, ଆମେ ପାରାଧୀନ ମନ୍ଦିର ଯିବା।
ଯାଉଛା ଡଗରକେ ଡାକି।
ଯାଅ, ଶୀଘ୍ର ଯାଅ।
ହଁ, ମହା ମୁସ୍କିଲ ବସ।
ଆନନ୍ଦ ମନରେ ଗମନ କରୁଛନ୍ତି ଆଜ୍ଞା ମହାମନ୍ତ୍ରୀ।
ଆଚ୍ଛା।
କିପରି ଭାବରେ ଆରେ ବୃନ୍ଦାବନେ କେନେ ରମେ ଏ ମୁରଲୀ ବଜାଇ ହୋ। ଏ ମନ ଏ ମୟୂର ଚଲିଆ ବନମାଳୀ ହୋ, ଏ ମୟୂର ଚଲିଆ ବନମାଳୀ, ଏ ବୃନ୍ଦାବନେ କେନେ ରମେ ମୁରଲୀ ବଜାଇ ହୋ। ଏ ମୟୂର ଚଲିଆ ବନମାଳୀ, ଏ ମୟୂର ଚଲିଆ ବନମାଳୀ, ବୃନ୍ଦାବନେ କେନେ ରମେ ମୁରଲୀ ବଜାଇ ହୋ। ମୟୂର ଚଲିଆ ବନମାଳୀ, ମୟୂର ଚଲିଆ ବନମାଳୀ। କର ମନ ପୂର୍ଣ୍ଣ କର ହରି ହୋ। ମୟୂର ଚଲିଆ ବନମାଳୀ, ମୟୂର ଚଲିଆ ବନମାଳୀ, ମୟୂର ଚଲିଆ ବନମାଳୀ। ସଦାକାଳେ ହରି ନାମେ ମନ ଥାଉ ରହି, ସଦାକାଳେ ହରି ନାମେ ମନ ଥାଉ ରହି। ତାଙ୍କ ଚଲା ପଥେ ପୁଷ୍ପବର୍ଷି କର ହରି। ଏ ମନ, ଆରେ ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରେ ହୋ। ମୟୂର ଚଲିଆ ବନମାଳୀ, ମୟୂର ଚଲିଆ ବନମାଳୀ, ମୟୂର ଚଲିଆ ବନମାଳୀ, ମୟୂର ଚଲିଆ ବନମାଳୀ। ବୃନ୍ଦାବନେ କେଣେ ରମେ ମୁରଲୀ ବଜାଇ ହୋ। ମୟୂର ଚଲିଆ ବନମାଳୀ, ମୟୂର ଚଲିଆ ବନମାଳୀ, ମୟୂର ଚଲିଆ ବନମାଳୀ। ଶୁଣ ସୁଜ୍ଞଜନ ଦେଇ ହେତୁ ମନ, ଶୁଣ ସୁଜ୍ଞଜନ ଦେଇ ହେତୁ ମନ, ଧୀରେ ଧୀରେ ମହାମନ୍ତ୍ରୀ କରନ୍ତି ଗମନ। ବୃନ୍ଦାବନେ କେଣେ ରମେ ମୁରଲୀ ବଜାଇ ହୋ। ମୟୂର ଚଲିଆ ବନମାଳୀ, ମୟୂର ଚଲିଆ ବନମାଳୀ। ହେ ମହାମନ୍ତ୍ରୀ।
ହଁ ମହାରାଜ।
ଶୀଘ୍ର ଯାଅ, ଆପଣ ଡଗରକୁ ଡାକି ଯାଅ।
ଯାଉଛି ମହାରାଜ, ଯାଉଛି, ଯାଉଛି, ଅତି ଶୀଘ୍ର, ଅତି ଚଞ୍ଚଳ ଚାଲି ଯାଉଛି। ହୋ, ଯାଉଛି, ଯାଉଛି ନ। ମହା ମୁସ୍କିଲ ହୋ। ଚାକିରି ବାକିରି କରବାଟା ବି କମ କଷ୍ଟରେ ବଛ।
ମହତ୍ଵ ଭଲେ ଦେହ।
ହେ ନି ହୋ। ଆଜ୍ଞା ଜାନିଛ ନା ଆଜ୍ଞା? ହଁ, अस्पताल तिर मैकणिया भी पड़ी तो बाकी ड्यूटी करबाटा गारंटी है। କିଏ ପିଇବା ବୋ?
ନି ପିବାର ପାନି।
ନାଇଁ, ଆପଣଙ୍କୁ ନି କହବାର ଆଜ୍ଞା। ଡଗର ଘର ଯାଉଛେ ମୁଇଁ ଡାକି।
ଡଗର ଘରକି ଯାଅ ଆଜ୍ଞା।
ହଁ, ଯାଅ, ଯାଅ, ଯାଅ। ଏ ତମେ ତ ବଡ଼ ଡଗର। ହଁ, ଦେଖୁଛ ନା ଆଜ୍ଞା, ଆପଣଙ୍କର ଲାଗି କେତେ ଖୁସି ଅଛନ୍। ଏ ଡଗର ଘର, ଡଗରକେ ଦେଖିଛ ପୁତା ମାନେ? ଡଗର ବି କମ ଖତରା ଲୋକ ବୋଲଛ।
ହଁ, ପାଠ ପଢୁଛି।
ପଢବ ନି କେ? ଆଗଲି ତ ପଢି ନି ପାରଲେ, ଏଥର ତ କଲେଜ ଯାଉଛ। କମ ପଢବା ଲୋକ ବୋଲଛ। ଇହାଦେ ପଢିଥିଲି। ନା, ଠିକ ଅଛି। ଡଗରକେ ଡାକି କମ ଖତରା ଲୋକ ବୋଲଛ ଡଗର ହେଲେ। ଏ ଘରେ ଥିବା ବୁଝିଛ କି ନି?
ଡାକବ କଲେ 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 ପଳେଇ ଆସି ବସ୍ତା ତରାକେ। ଆଉ କେନ୍ତା କରମା ଗା ମନ୍ତ୍ରୀ ବଲସି ହରାନ କରସି ତ।
କାଁ କର୍ମା ଆଜ୍ଞା?
ଆତ୍ମିକ କଥା କମ ଲୋକର ବୋଲଛନ୍ ମାନେ ଯଦିଓ ଗୋଟେ ପଡ଼ିଛି ତାହା ଦେଖିଛି ତ। ଆତ୍ମିକ କଥା। ଭଲ ଅଛ ସବେ? ଆଉ ପୁତା ଭଲ ଅଛୁ? ଡଗରକେ ଦେଖିଲୁ ହେ ଧନ? ଅୟୋ ଡଗର ଭାଇ।
ଜୟ ଜୟ କରେଶ ବି ହୋ।
ଭିଲେ ନା ଏବେ ଶୁଣୁଛନ୍, ଏବେ ଶୁଣୁଛନ୍। ଓ ଡଗର ଭାଇ ହୋ।
ଜୟ ଜୟ କରେଶ ବି ହୋ।
କିଏ ଏଇଟା ଏତେ ସୁଖ କରୁଛି ଯେ ଜେସି ତ ଦେଖିବି କି ନାଟକି ଗଲା ଯେ।
ଓ ଡଗର।
ଯାଉଛେ ତ ହେତେ ଶୁନି ଗୋ ଟନି ଫାଟି ଯିବାନି ତ ପୁରା ଶୋଇଥିବ ଗଲା ମାନେ କେ କଳା କଳା।
ହେ ଆଉ ବହୁ।
ହଁ, କେନ୍ତା ହେଲା ଦିଅର?
ଜୁହାର ବହୁ।
ଜୁହାର ଜୁହାର। କେନ୍ତା, ଭଲ ଅଛ କେଁ?
ଇଏ ସେ ଦଦାଜି।
ଏ ଯେ ଶୁଣ ତ, ତୁମେ ମତେ ବୋହୂ ବନେଇଥିଲେ କିଏ କି?
ଦଦା ଦଦା। ହଁ। ମୁଇଁ
ହଁ।
ରାଜାଙ୍କର ମହାମନ୍ତ୍ରୀ।
ଏ ଇଏ ବାବାରି ଆକି ଲୋକ ନା କାଣା ସବୁ ବାରି ଆକି ଘରେ ନିଏ ଦେବା, ଘର ଭିତର କେ ଡାଇରେକ୍ଟ ଢୁକି।
କାଁ ବୋଲା, କାଁ ବୋଲା, କାଁ ବୋଲା?
ବାରି ଆକି ବୋଲଛେ।
କାଁ ରାଜା ଯିବି ମୁଇଁ?
କାଁ କରି ମତେ ଘର କଥା ତ ଇହାନି କହିଲ ଗୋ।
କାଁ ବୋଇଲି ମୁଇଁ?
ଇଠାନ ମୁତି ଛେ ବଲଲ।
ହଁ, ମୁଇଁ ମୁତି ଯାଇକେ ଆଗ ମୁତି ତମ ଘର ଭିତରେ ମୁତି।
କେହି ସେ ନାଇଁ ତ। କେହି ସେ ନାଇଁ ତ।
ମୁଁ ରାଜାଙ୍କର ମହାମନ୍ତ୍ରୀ।
ଓ ମହାମନ୍ତ୍ରୀ।
ନାଇଁ, ତମ ଘର ଭିତରେ ମୁଁ ତୋର ମନ୍ତ୍ରୀ।
କହିବା କହିବାର ସହିତ କହିଦେଇ ତ କେନ୍ତା ହଉଛ ଯେ।
ହଁ।
ଦେଖ ତ ଯେ, ଶୁଣ ତ, ହେନ ବସା ମୁଇଁ ମୋର ବୁଢା ଲେଖି ଯାଉଛ, ମୋର ବୁଢା ବି ହାତେ ନି ନ।
ଓ। ଇନ ବସିଥିମି ନ।
ହଁ, ହେନା ତ।
ଇ ବାରଣ୍ଡା, ଇ ବାରଣ୍ଡା ଥି।
କେ ଦେଖ। ବାରଣ୍ଡା ନି, ସେ ବାରଣ୍ଡା ଏ।
ବାରଣ୍ଡା।
ହଁ, ହେନା ବସ, ମୁଇଁ ହଉଛି।
ହେଲେ ଲେଟ୍ ନି କରବା ଆବା ଜଲ୍ଦି।
ହଁ, ଠିକ ଅଛି। ହଉ ସାର୍। ଇ ଭାଇ, ଏତେ ଅନ୍ଧାରେ କେନା ମୋର ବୁଢା ଖୋଜମି, ଯାସିବା ଖୋଜମି। ଏ ମୋର ଦେଢ଼ ଶ୍ୱଶୁର କେ ଦେଖତେ ରେ ମା, ବାଟେ ବାଟେ ହେଲେ ବସବାଟା ଜାଗା। ଦେଢ଼ ଶ୍ୱଶୁର ଆ ଦେଖ ଗୋ। ଘରେ ଥାକ। ଇଏ ବା ତୁମର ମୋ ନାନୀ କହି ଗଲେ ଗୋ। ଘରେ ଅଛନ୍ କେ? ହେଁ। ଜେସି ହାୟ ଗୋ କ୍ୟାମେରା ବାଲା, ଫଟୋ ଗୁଟେ ମୋଟା ଉଠେଇ ଦେ। ମୋର ଚେହେରା ନେ ଅଛି ଗୋ ଯାଦୁ, ଥରେ ଦେଖିଦେଲେ ମତେ ମା ଭୁଲି ନେଇ ପାରୁ। ଦେଇଛେ ଇଶାରା ଏ ମୋର ବାଉରା, ଝୁରି ହେଇ ମରୁଥିବୁ ଦେଖି ମୋର ଚେହେରା। ଇଏ ବା ମୋର ଦିଅର କେ ଦେଖତରେ ମା, ବାଟେ ବାଟେ ବସିଛନ୍ତି। ଆଜ୍ଞା ସଗୋ, ଆଗା ଦିଅର, ଶୁଣ ତ ଗୋ, I love you ଗୋ। ଇଏ ମା, କେନ୍ତା ବସିଛନ୍ ଦେଖତରେ, ହିରୋ କତାର ବୁଆ।